ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚୁମକି ରାଣୀ ଆପଣମାନଙ୍କୁ ସିଟି ଅପଡେଟ୍କୁ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆସିଯାଇଛି ଏକ ନୂଆ ଜବ୍ର ଅପଡେଟ୍। ଜବ୍ଟି ରହୁଛି ସମଗ୍ର ଶିକ୍ଷା ତରଫରୁ, ବହୁତ ସାରା ଭ୍ୟାକେନ୍ସି ରହୁଛି। ଆପଣମାନେ ଚାହିଁଲେ ପାର୍ଟ ଟାଇମ୍ ହିସାବରେ ଜବ୍ କରିପାରିବେ। ଏକାଡେମିକ୍ ସେସନ୍ 26-27 ପାଇଁ କୌଣସି ଫି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ, ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିକ୍ସ ରହିବ। ଯଦି ଆପଣମାନେ ବିଏ କିମ୍ବା ବିଏସ୍ସି କରିଛନ୍ତି, ପୋଷ୍ଟ ପାଇଁ ଏଲିଜିବୁଲ୍ ରହିବେ। କୌଣସି ବିଏଡ଼୍, ସିଟିଇଟି, ଓଟିଇଟି କିମ୍ବା ଓଷ୍ଟେଟ୍ ଏକ୍ଜାମ୍ର ଆବଶ୍ୟକତା ନାହିଁ। ତାହେଲେ ଚାଲନ୍ତୁ ଆମେ ଡିଟେଲ୍ସ ଜାଣିନେବା କ'ଣ ସବୁ ଭ୍ୟାକେନ୍ସି ରହିଛି, ଆପଣମାନେ କିପରି ଆବେଦନ କରିବେ, ଆବେଦନ ଫର୍ମ କେଉଁଠୁ ମିଳିବ, ଅଦର ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିଥିବା ଦରକାର, ଏଜ୍ କେତେ ରହିଥିବା ଦରକାର, ସାଲାରୀ କେତେ ମିଳିବ, ତା ସହିତ ଲୋକେସନ୍ କ'ଣ ରହିବ, ସବୁକିଛି ଡିଟେଲ୍ସରେ ଆଜିର ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ। ତ କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ। କିଛି ବି ଡାଉଟ୍ ରହିବ, ଆପଣମାନେ ଚାହିଁଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ପ୍ରତିଦିନ ଏହିଭଳିଆ ଜବ୍ସ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେ ନାହିଁ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ ହେବ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ତ ଡେରି ନକରି ଆମେ ଦେଖିନେବା। ତ ଦେଖନ୍ତୁ, ଯେଉଁ ଆମର ଆଡ଼ଭର୍ଟାଇଜମେଣ୍ଟଟା ରହିଛି, ଦେଖିପାରୁଥିବେ, ଇଏ ରହୁଛି ଆଡ଼ଭର୍ଟାଇଜମେଣ୍ଟ, ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ଗଜପତି। ତ ଦେଖନ୍ତୁ, ଏହାର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଯେଉଁ ଅପଡ଼େଟ୍ଟା ଦେଇଥିଲି, ଯାହାକି ଆମର ST and SC development section ତରଫରୁ ଯେଉଁ ଆମର ଆଡ଼ଭର୍ଟାଇଜମେଣ୍ଟଟା ଆସିଥିଲା ବା ଆମର ଯେଉଁ SSD ସ୍କୁଲରେ ନିଯୁକ୍ତି ଗୁଡ଼ାକ ଆସିଛି, କନ୍ଧମାଳ ଡିଷ୍ଟ୍ରିକ୍ଟ ଯେଉଁ ଆମର ଫୁଲବାଣୀ ରହୁଛି, ଟୋଟାଲ୍ 8-9 ଗୋଟି ସ୍କୁଲର 104ଟା ଭ୍ୟାକେନ୍ସି ରହୁଛି। ସେଇଟା ମଧ୍ୟ PGT, TGT ବହୁତ ସାରା ଭ୍ୟାକେନ୍ସି ରହୁଛି। ଯଦି ଆପଣମାନେ ବିଏଡ଼୍ କିମ୍ବା ସିଟି କରିଛନ୍ତି, ସେଇ ପୋଷ୍ଟ ପାଇଁ ଏଲିଜିବୁଲ୍ ରହିବେ। ତ ଆପଣମାନେ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, କ'ଣ ସବୁ ଭ୍ୟାକେନ୍ସି ରହିଛି, କିପରି ଆବେଦନ କରିବେ, ତ ଡେସ୍କ୍ରିପସନ୍ରେ ମୁଁ ସେଇ ଭିଡ଼ିଓର ଲିଙ୍କ୍ ଦେଇଦେବି। ଆପଣମାନେ ସେଇ ଭିଡ଼ିଓ ଦେଖନ୍ତୁ, ଡିଟେଲ୍ସ କ୍ଲିୟର ହୋଇଯିବେ। ତ ବର୍ତ୍ତମାନ ଯେଉଁ ଆମର ଆଡ଼ଭର୍ଟାଇଜମେଣ୍ଟ ଆସିଛି ଗଜପତି ଡିଷ୍ଟ୍ରିକ୍ଟ ତରଫରୁ, ଯେଉଁ ଆମର ନେତାଜୀ ସୁଭାଷ ଚନ୍ଦ୍ର ଆବାସିକ ବିଦ୍ୟାଳୟ ରହୁଛି ବା ଆମର ଯେଉଁ ରେସିଡେଣ୍ଟାଲ ହଷ୍ଟେଲ ରହୁଛି, ସେଇଠାରେ ଭ୍ୟାକେନ୍ସି ଗୁଡ଼ାକ ରହିଛି। ତ ଦେଖନ୍ତୁ, ଡିଟେଲ୍ସ କ'ଣ ସବୁ ରହିଛି। ଗଜପତି ଜିଲ୍ଲାର ଶିକ୍ଷାରୁ ବଞ୍ଚିତ ଛାତ୍ର କିମ୍ବା ଛାତ୍ରୀମାନଙ୍କ ପାଇଁ ନେତାଜୀ ସୁଭାଷ ଚନ୍ଦ୍ର ଆବାସିକ ବିଦ୍ୟାଳୟ ରେସିଡେଣ୍ଟାଲ ହଷ୍ଟେଲରେ ରିକ୍ତ ପଦବୀ ପୂରଣ ନିମନ୍ତେ ବିଜ୍ଞାପନ। ଏଇ ଆମର ବିଜ୍ଞାପନଟି ଜୁଲାଇ 9ରେ ରିଲିଜ୍ ହୋଇଛି। ତ ଦେଖନ୍ତୁ, କ'ଣ ସବୁ ପୋଷ୍ଟ ରହୁଛି ଆଣ୍ଡ କିପରି ଆପଣମାନେ ଆବେଦନ କରିବେ। ତ ଆବେଦନ କରିବାକୁ ହେଲେ ଆପଣମାନେ ଅଫଲାଇନ୍ ଥ୍ରୁରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ୍ ପୋଷ୍ଟ। ତ ଏଇଠାରେ ଡିଟେଲ୍ସ ରହୁଛି। ଏତଦ୍ୱାରା ସର୍ବସାଧାରଣ ଅବଗତି ନିମନ୍ତେ ଜଣାଇ ଦିଆଯାଇଛି ଯେ ସମଗ୍ର ଶିକ୍ଷା ଗଜପତି ଅଧୀନରେ ପରିଚାଳିତ ନେତାଜୀ ସୁଭାଷ ଚନ୍ଦ୍ର ଆବାସିକ ବିଦ୍ୟାଳୟ ବା ରେସିଡେଣ୍ଟାଲ ହଷ୍ଟେଲ ପାରଳାଖେମୁଣ୍ଡିରେ ଖାଲିଥିବା ପଦବୀ ନିମନ୍ତେ ସବିଶେଷ ବିଜ୍ଞାପନ କିମ୍ବା ଆବେଦନ ଦରଖାସ୍ତ କିମ୍ବା ତଥ୍ୟ ww.gajapati.odisha.government.inରେ ପ୍ରକାଶ ପାଇଅଛି। ତ ଦେଖନ୍ତୁ, ଏ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ରହିଛି, ଆପଣମାନେ ଏଇ ଡିଷ୍ଟ୍ରିକ୍ଟ ୱେବସାଇଟ୍କୁ ଯାଇକି ମଧ୍ୟ ଏଇ ଆବେଦନ ମାନେ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ରହିଛି ବା ଆମର ଆପ୍ଲିକେସନ୍ ଫର୍ମ ସବୁ ଗୁଡ଼ାକ ରହିଛି, ସେଇଟା ଆପଣମାନେ ସେଇଠାରେ ଡାଉନଲୋଡ଼୍ କରିପାରିବେ କିମ୍ବା ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସେଠି ମଧ୍ୟ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ୱିଥ୍ ଆପ୍ଲିକେସନ୍ ଫର୍ମଟା ମିଳିଯିବ। ଇଚ୍ଛୁକ ପ୍ରାର୍ଥିନୀ, ତ ଦେଖନ୍ତୁ, ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, କିପରି ଆପ୍ଲାଏ କରିବେ? ଯେମିତି ମୁଁ ଆପଣଙ୍କୁ କହିଲି, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ୍ ପୋଷ୍ଟରୁ ଆପଣଙ୍କୁ ମାନେ ଆବେଦନ କରିବାକୁ ପଡ଼ିବ। ତ ଲାଷ୍ଟ ଡେଟ୍ ରହୁଛି 10/8/2026, ମାନେ ଯାହାକି ଆମର ଅଗଷ୍ଟ 10 ତାରିଖ ରହୁଛି ଲାଷ୍ଟ ଡେଟ୍। ତ ଦେଖନ୍ତୁ, ଏ ଯେଉଁ ରହୁଛି ଆମର ଆଡ୍ରେସ୍, ଆଡ୍ରେସ୍ଟି ରହୁଛି ଜିଲ୍ଲା ଶିକ୍ଷାଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କ କାର୍ଯ୍ୟାଳୟ, ବେତାଗୁଡ଼ା, ସମଗ୍ର ଶିକ୍ଷା, ପାରଳାଖେମୁଣ୍ଡି, ଗଜପତି 761201। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ପୋଷ୍ଟ କରିବାକୁ ପଡ଼ିବ। ଅସମ୍ପୂର୍ଣ୍ଣ ଆବେଦନ ପତ୍ର କିମ୍ବା ବିଳମ୍ବରେ ପହଞ୍ଚିବା ଆବେଦନ ପତ୍ର ଗ୍ରହଣ କରାଯିବ ନାହିଁ। ତ ଦେଖନ୍ତୁ, ଯଦି ଆପଣମାନେ ଆବେଦନ ପତ୍ରକୁ ଫିଲ୍ଅପ୍ କରିନଥିବେ ଆଉ ସେଇଟା ଯଦି ଆପଣମାନେ ମାନେ ସେଣ୍ଡ କରିବେ, ସେଇଟା ଗ୍ରହଣ କରାଯିବ ନାହିଁ। କିମ୍ବା ଯଦି ଆପଣମାନେ ଯେଉଁଟା ଲାଷ୍ଟ ଡେଟ୍ ରହୁଛି, ଲାଷ୍ଟ ଡେଟ୍ ପରେ ପରେ ଯଦି ଆପଣଙ୍କର ସେଇଠାରେ ଆପ୍ଲିକେସନ୍ ଫର୍ମଟା ପହଞ୍ଚେ, ସେଇଟା ମଧ୍ୟ ରିଜେକ୍ଟ କରି ଦିଆଯିବ। ତ ଅଗଷ୍ଟ 10 ତାରିଖ ରହୁଛି, ଅପରାହ୍ନ 5ଟା ପର୍ଯ୍ୟନ୍ତ ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ୍ ପୋଷ୍ଟ ଥ୍ରୁରୁ ଆବେଦନ କରିବାକୁ ପଡ଼ିବ। ତ କ'ଣ ସବୁ ଭ୍ୟାକେନ୍ସି ରହିଛି ଦେଖନ୍ତୁ। ଗଜପତି ଜିଲ୍ଲାର ରେସିଡେଣ୍ଟାଲ ହଷ୍ଟେଲ ବା ପାରଳାଖେମୁଣ୍ଡିରେ ରିକ୍ତ ପଦବୀ ନିମନ୍ତେ ବିଜ୍ଞାପନ। ତ କ'ଣ ସବୁ ଭ୍ୟାକେନ୍ସି ରହୁଛି ଦେଖନ୍ତୁ। ସାମୟିକ ଶିକ୍ଷକ ରହୁଛି, ସେଇଟା ବିଜ୍ଞାନ ଶିକ୍ଷକ ରହୁଛି। କେବଳ ମହିଳା ଆବେଦନ କରିପାରିବେ, କେବଳ ଫିମେଲ୍, ଠିକ୍ ଅଛି, କେବଳ ଫିମେଲ୍ ଆବେଦନ କରିପାରିବେ। ଗୋଟିଏ ପୋଷ୍ଟ ରହୁଛି, 9000।
45 ଟଙ୍କା ରହୁଛି ସାଲାରୀ, ଠିକ୍ ଅଛି। 9077 75 ରହୁଛି ଆମର ସାଲାରୀ। ସେଇଟା ଟ୍ରେନ୍ ପାଇଁ ରହୁଛି। ଅନଟ୍ରେନ୍ ପାଇଁ 8075 ରହୁଛି ସାଲାରୀ। ତ ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା BSc B.Ed କିମ୍ବା ବିଏସ୍ସିରେ ଯଦି ଆପଣମାନେ ଶତକଡ଼ା 50% ମାର୍କ ରଖିଛନ୍ତି, ଯଦି BSc B.Ed କିମ୍ବା ଯଦି ଆପଣମାନେ କେବଳ BSc କରିଛନ୍ତି ଆଣ୍ଡ 50% ମାର୍କ ରଖିଛନ୍ତି, ଇଲିଜିବୁଲ୍ ରହିବେ। ତ ଯେଉଁମାନଙ୍କର ବି.ଏଡ଼୍ କରିଛନ୍ତି, ସେମାନଙ୍କୁ 9075 ରହିବ ସାଲାରୀ। ଯେଉଁମାନଙ୍କର ବି.ଏଡ଼୍ ନାହିଁ, ସେମାନଙ୍କୁ 8075 ରହିବ ସାଲାରୀ। ତ ଦେଖନ୍ତୁ, ଯେଉଁଟା ରହୁଛି ତା 1/6/26 ତାରିଖ ସୁଦ୍ଧା ବୟସ 18ରୁ 65, ମାନେ 35 ମଧ୍ୟରେ ହୋଇଥିବ। ଏଜ୍ ଦେଖନ୍ତୁ, ଯଦି ଆପଣଙ୍କର 18ରୁ ମାନେ 35 ମଧ୍ୟରେ ରହୁଛି, ତ ଏଲିଜିବୁଲ୍ ରହିବେ। ଯାହା ସବୁ ଭ୍ୟାକେନ୍ସି ରହୁଛି, 18 to 35 years ମଧ୍ୟରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ସେହିପରି ଦେଖନ୍ତୁ, ଇଂରାଜୀ ଶିକ୍ଷକ ରହିଛି, ଯାହାକି ଆମର ରହିଲା ମାନେ ଇଂରାଜୀ ଭାଷା, ଠିକ୍ ଅଛି। ଇଂଲିଶ ଟିଚର ରହୁଛି, ଗୋଟିଏ ପୋଷ୍ଟ ରହୁଛି, ସେଇଟା ମଧ୍ୟ କେବଳ ଫିମେଲ୍ ଆପ୍ଲାଏ କରିପାରିବେ। ସେଇଟା ମଧ୍ୟ ସେମ୍ ସାଲାରୀ ରହୁଛି, 9075 ରହୁଛି ଯେଉଁମାନଙ୍କର ବି.ଏଡ଼୍ ରହିଛି। ଯେଉଁମାନଙ୍କର ବି.ଏଡ଼୍ ନାହିଁ, ସେମାନେ 8075ରେ ସେମାନଙ୍କୁ ସାଲାରୀ ଦିଆଯିବ। ସେଇଟା ମଧ୍ୟ ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା ଯାହାକି ଆମର ରହୁଛି ବି.ଏଡ଼୍, ଠିକ୍ ଅଛି। ବି.ଏଡ଼୍ କିମ୍ବା ଇଂରାଜୀ ଅନର୍ସ ରଖି ମାନେ ବିଏରେ ମାନେ 50% ମାର୍କ ରଖିଥିବେ। ଏଇଟାରେ ଯଦି ଆପଣଙ୍କର ବି.ଏଡ଼୍ ନାହିଁ, କେବଳ ଯଦି ଆପଣଙ୍କର ମାନେ ବିଏ କରିଛନ୍ତି ଆଣ୍ଡ ମାନେ 50% ମାର୍କ ରଖିଛନ୍ତି ଅନର୍ସରେ, ତ ଆପଣମାନେ ଏଲିଜିବୁଲ୍ ରହିବେ। ନେକ୍ସଟ ହେଉଛି ଦେଖନ୍ତୁ, ହିସାବ ରକ୍ଷକ, ଯାହାକି ଆମର ଆକାଉଣ୍ଟାଣ୍ଟ ରହିଲା, କେବଳ ସେଇଟା ଫିମେଲ୍ ରହୁଛି, ଗୋଟିଏ ପୋଷ୍ଟ ରହୁଛି, 16,637 ରହୁଛି ସାଲାରୀ, ମାନେ 16,637 ଟଙ୍କା ସାଲାରୀ ରହିବ। ଶିକ୍ଷାଗତ ଯୋଗ୍ୟତା ଯଦି ବିକମ୍ ସହ କମ୍ପ୍ୟୁଟର ଆପ୍ଲିକେସନ୍ ଆଣ୍ଡ ଆକାଉଣ୍ଟାନ୍ସିରେ ପାରଦର୍ଶିତା, ଠିକ୍ ଅଛି। ଯଦି ଆପଣମାନଙ୍କର କମ୍ପ୍ୟୁଟର ଆପ୍ଲିକେସନରେ ଯଦି ଆପଣମାନେ ପାରଦର୍ଶିତା, ତ ଆପଣମାନେ ଇଲିଜିବୁଲ୍ ରହିବେ ଯଦି ବିକମ୍ କରିଛନ୍ତି, ଠିକ୍ ଅଛି। ବିକମ୍ ସହ କୁହାଯାଇଛି। ତାପରେ ଦେଖନ୍ତୁ, ସେଇଟା ମଧ୍ୟ ସେମ୍ ରହୁଛି, ଏଜ୍ ମାନେ 18 to 35 years ରହୁଛି। ତ ଦେଖନ୍ତୁ, ଏଇଟାରେ କିଛି ଆମର ନୋଟ୍ ମାନେ ନୋଟିସ୍ ଦିଆଯାଇଛି, କିଛି ଆମର ନୋଟ୍ ଦିଆଯାଇଛି। ଖାଲି ଥିବା ପଦବୀ ଆବଶ୍ୟକତା ଅନୁସାରେ ବଦଳିପାରେ। ତ ଆବଶ୍ୟକତା ଅନୁସାରେ ବଦଳିପାରେ ମାନେ କେଉଁଟା ବେଶୀ ବି କରି ମାନେ କରାଯାଇପାରେ କିମ୍ବା ମାନେ କେଉଁଟା ମାନେ ସେଇଟାରେ କାଟି ବି ଦିଆଯାଇପାରେ। ତ ଆବଶ୍ୟକତା ଅନୁସାରେ କୁହାଯାଇଛି, ଠିକ୍ ଅଛି। ତ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟା ଏଇଠାରେ ରହୁଛି। ତ ଆପ୍ଲିକେସନ୍ ଫର୍ମ ଆପଣମାନଙ୍କର ସବୁ ଓଡ଼ିଆ ଲାଙ୍ଗୁଏଜ୍ ଦେଇଛି, ଆପଣମାନେ ଇଜିଲି ଫିଲ୍ଅପ୍ କରିପାରିବେ। ତ ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଭଲ ଭାବରେ ଫିଲ୍ଅପ୍ କରିବେ। ଯାହା ଓଡ଼ିଆରେ ଦେଇଛି, ତ ଆପଣମାନେ ଓଡ଼ିଆରେ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି ଯାହା ସବୁ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ରହିଲା, ଯେମିତି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଯାହା ସବୁ ରହିଲା, ଯଦି ଆପଣଙ୍କର ଏକ୍ସପିରିଏନ୍ସ ରହିଛି, ଏକ୍ସପିରିଏନ୍ସ ଦେବେ। ତାପରେ ଦେଖନ୍ତୁ, ମାନେ ଆଉ ଗୋଟେ ଜିନିଷ ଯେଉଁ ଆମର ରହିଲା ID proof, ମାନେ ଭୋଟର ID କିମ୍ବା ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ କିମ୍ବା କିଛି ବି ଯଦି ଆପଣଙ୍କର ରହୁଛି, ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ, ଫଟୋ ଦେବାକୁ ପଡ଼ିବ। ତ ଏଇସବୁ ଗୁଡ଼ାକ ଆପଣମାନେ ଆବେଦନ ଫର୍ମ ସହିତ ଆଟାଚ୍ କରିବେ। ଆଣ୍ଡ ଯେଉଁ ଆଡ୍ରେସ୍ ଦେଖେଇଥିଲି ମୁଁ ଆପଣଙ୍କୁ, ଯେଉଁ ଆଡ୍ରେସ୍, ତ ଦେଖନ୍ତୁ, ଆଡ୍ରେସ୍ଟା ମଧ୍ୟ ଏଠାରେ ମେନସନ୍ କରାଯାଇଛି। ସେହି ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ୍ ପୋଷ୍ଟ ଥ୍ରୁ ଆପ୍ଲାଏ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣମାନେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି ସବୁକିଛି ଡକୁମେଣ୍ଟ ଗୁଡ଼ାକ ଆଟାଚ୍ କରିବାକୁ ପଡ଼ିବ ଆପ୍ଲିକେସନ୍ ଫର୍ମରେ, ଠିକ୍ ଅଛି। ତ ଲାଷ୍ଟ ଡେଟ୍ ରହୁଛି ମାନେ ଅଗଷ୍ଟ 10 ରହୁଛି ଲାଷ୍ଟ ଡେଟ୍, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ତ ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ ଅଫଲାଇନ୍ ଥ୍ରୁରୁ। ଆଉ ଯଦି କିଛି ବି ଡାଉଟ୍ ରହୁଛି, ଆପଣମାନେ ଚାହିଁଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ରହୁଛି, ନମସ୍କାର।